ଆମର ଆଗାମୀ ଦିନରେ ବର୍ଷା ଋତୁ ଆସୁଛି। ସେ ସମୟରେ ନର୍ମାଲି ବନ୍ୟା ବାତ୍ୟା ହେବାର ସମ୍ଭାବନା ଥାଏ। ତାକୁ ଆଖି ଆଗରେ ରଖିକରି ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ମାନେ କରାଯାଇଛି, ସବୁ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ଆମର କମିଟି ଅଛି। ସେଠି ସବୁ ମେମ୍ବର ମାନେ ଅଛନ୍ତି, ଯେଉଁଥିରେ କି ଆମର ସିଭିଲ୍ ସୋସାଇଟିର ମେମ୍ବର ମାନେ ଅଛନ୍ତି, NGO ମାନେ ଅଛନ୍ତି, ଲୋକାଲ ସିଟିଜେନ୍ ଅଛନ୍ତି, SHG ମାନେ ଅଛନ୍ତି। ଏ ସମସ୍ତଙ୍କୁ ନେଇକରି ଆମେ ଗୋଟେ ମକଡ୍ରିଲ୍ କରୁଛୁ। ଧରନ୍ତୁ ଗୋଟେ ବାତ୍ୟା ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଆମେ ତାକୁ କେମିତି ମୁକାବିଲା କରିବା, କେମିତି ଲୋକମାନଙ୍କ ପାଖରୁ ସମ୍ବାଦ ପହଞ୍ଚାଇବା, କେମିତି ଲୋକମାନଙ୍କୁ ଆଣିକରି ଆମର ଆଶ୍ରୟସ୍ଥଳରେ ରଖିବା, କେମିତି କୌଣସି ଜାଗାରେ ଯେଉଁ ଜିନିଷପତ୍ର ରହିଯାଇଥିବ ଲୋକ, ତାକୁ କେମିତି ଆମେ ବାହାରକୁ ଆଣିବା, ଯଦି କେହି ରହିଗଲା ବନ୍ୟା ଘେରରେ, ତାକୁ କେମିତି ସେଠୁ ଆଶ୍ରୟ ବା ସ୍ଥଳୀକୁ ଆଣିବା, କିମ୍ବା କେଉଁଠି ଗଛ ପଡ଼ିଗଲା, କାଠ ପଡ଼ିଗଲା, ତାକୁ କେମିତି କାଟିବା ବା ତାକୁ କେମିତି ରାସ୍ତା କ୍ଲିଅର କରିବା, ଏସବୁ ଜିନିଷ ଉପରେ ଆଲୋଚନା କରିବା ସହିତ ଯେତେ ସବୁ ଯନ୍ତ୍ରପାତି ଅଛି, ସେ ସବୁଗୁଡ଼ିକର ଆଜି ପରୀକ୍ଷା କରାଯିବ ଏବଂ ଆମର ଯେଉଁମାନେ ଏଠି ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ନିଜେ ତାକୁ ଚଳେଇକରି ଦେଖିବେ ଯେ ସେଟା ସେମାନେ କେମିତି ଚଳେଇ ପାରୁଛନ୍ତି ନ ପାରୁଛନ୍ତି।
ଦେଖନ୍ତୁ, ଇଏ ଆମେ ଯେଉଁ ଟେକ୍ନିକାଲ ଜିନିଷ ଅଛି, ମେସିନ୍ ଅଛି, ସବୁ ଆମେ ପ୍ରାକ୍ଟିକାଲ କରିକି ଦେଖେଇବୁ, ଯାହାଦ୍ୱାରା କି ଆମର ଲୋକାଲ ଯେଉଁ NGO ଅଛନ୍ତି, NGOର ଟିମ୍ ମେମ୍ବର ଅଛନ୍ତି, ସେମାନେ ଶିଖିପାରିବେ। ଆଉ ସେମାନେ ମଧ୍ୟ ବାତ୍ୟା ବନ୍ୟା ସମୟରେ ଆମେ ତ ସାହାଯ୍ୟ କରିବୁ, ବରଂ ସେମାନେ ବି ଆମଠୁ, ଯେହେତୁ ସେମାନେ ଫାଷ୍ଟ ରେସ୍ପଣ୍ଡର ହେବେ, ସେମାନେ ଆମଠୁ ଆଡ଼ଭାନ୍ସ ବି କରିପାରିବେ। ଏଇ ଟାଇପ୍ର ଆମେ ତାଙ୍କୁ ଟ୍ରେନିଂ ଦେଉଛୁ। ଆଗରୁ ବି ଦେଇଥିଲୁ, ଏବେ ବି ଆଜି ବି ଶିଖେଇବୁ।